ପ୍ରିୟ ବନ୍ଧୁ, ନମସ୍କାର। ଆମେ ଜାଣୁ ଯେ ବର୍ତ୍ତମାନ ସମୟରେ ଖ୍ରୀଷ୍ଟ ମଣ୍ଡଳୀ ଗୁଡ଼ିକ ପେଣ୍ଟିକଷ୍ଟ୍ ଦିବସ ପାଳନ କରୁଅଛି। ତେବେ ଆସନ୍ତୁ, ଏହି ପେଣ୍ଟିକଷ୍ଟ୍ ବା ପେଣ୍ଟିକଷ୍ଟ୍ ଦିବସ କ'ଣ ଅଟେ, ସେ ବିଷୟରେ ଆମେ କିଛି ଚିନ୍ତା କରୁ। ପେଣ୍ଟିକଷ୍ଟ୍ ଏକ ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ହେଉଛି 50ତମ ଦିବସ। ଏହି ପର୍ବକୁ ସପ୍ତାହର ଉତ୍ସବ ଓ ଫସଲ ଅମଳର ପର୍ବ ବୋଲି ମଧ୍ୟ କୁହାଯାଏ। ଯାତ୍ରା ପୁସ୍ତକ 34 ପର୍ବ 22 ପଦ, ଗଣନା 28 ପର୍ବ 26 ପଦ। ନୂତନ ନିୟମରେ ଏହାକୁ ପେଣ୍ଟିକଷ୍ଟ୍ ବୋଲି କୁହାଯାଏ। ପ୍ରଭୁଙ୍କ ଆଜ୍ଞା ପ୍ରକାରେ ଯିହୁଦୀମାନେ ପ୍ରଥମ ଫଳର ପର୍ବ ବା ପ୍ରଥମ ଶସ୍ୟ ଉତ୍ସର୍ଗ ପର୍ବର ପରଦିନଠାରୁ 50 ଦିନ ଗଣନା କରି ଏହା ପାଳନ କରୁଥିବାରୁ ଏହାକୁ ପେଣ୍ଟିକଷ୍ଟ୍ ବା 50ତମ ଦିବସ ବୋଲି କୁହାଯାଏ। ଏହି ବିଶେଷ ଆଜ୍ଞା ଆମେ ଲେବୀୟ 23 ପର୍ବ 15 ଓ 16 ପଦରେ ଦେଖିପାରୁ। ଏହି ପ୍ରଥମ ଫଳର ପର୍ବ ଶସ୍ୟ ଅମଳର ପ୍ରାରମ୍ଭ ଓ ପେଣ୍ଟିକଷ୍ଟ୍ ପର୍ବ ଶସ୍ୟ ଅମଳର ପରିସମାପ୍ତିକୁ ସୂଚାଏ। ଏହି ପର୍ବର ବିଶେଷତ୍ୱ ଏହି ଯେ ଉତ୍ତମ ରୂପେ ଫସଲ ଅମଳ ହୋଇଥିବାରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିବା। ଯିହୁଦୀ କ୍ୟାଲେଣ୍ଡର ଅନୁଯାୟୀ ଏହା ନିଶାନ ମାସର ଷଷ୍ଠଦଶ ବା 16 ତାରିଖଠାରୁ 50 ଦିନ ଗଣନା କରି ସିବାନ ମାସର ଷଷ୍ଠ ଦିନରେ ପାଳନ କରାଯାଏ। ନିଶାନ ମାସର ଚତୁର୍ଦ୍ଦଶ ଦିନରେ ବା 14 ତାରିଖରେ ଯିହୁଦୀମାନେ ମିଶର ଦେଶର ଦାସତ୍ୱରୁ ମୁକ୍ତି ଦିବସ ରୂପେ ନିସ୍ତାର ପର୍ବ ପାଳନ କରିଥାନ୍ତି। ସେହି ନିସ୍ତାର ଦିନରେ ଏକ ନିଖୁନ୍ତ ମେଷର ରକ୍ତ ଇସ୍ରାଏଲୀୟମାନେ ଗୃହର ବାଜୁବନ୍ଧରେ ଲଗାଇବାରୁ ରକ୍ଷାପ୍ରାପ୍ତ ହୋଇଥିଲେ। ପ୍ରଭୁ ଯୀଶୁ ମଧ୍ୟ ଏହି ନିସ୍ତାର ପର୍ବର ଦିନରେ ସେହି ମେଷ ସଦୃଶ ଆମ ପାପର ପ୍ରାୟଶ୍ଚିତ ନିମନ୍ତେ ଆପଣାର ରକ୍ତ ବୁହାଇ କ୍ରୁଶରେ ମୃତ୍ୟୁବରଣ କଲେ। ପୁଣି ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ସେହି ପୁନରୁତ୍ଥାନର ଦିବସ ଯିହୁଦୀୟମାନଙ୍କ ରୀତି ଅନୁସାରେ ପ୍ରଥମ ଶସ୍ୟ ଉତ୍ସର୍ଗ ପର୍ବର ଦିନ ଥିଲା। ସେହି ପର୍ବର ଦିନରେ ଯେପରି ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଅଣାଯାଇ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରାଯାଉଥିଲା ଓ ସମସ୍ତ ଶସ୍ୟ ଅମଳ ହେବାର ଆଶା କରାଯାଉଥିଲା, ସେହିପରି ଭାବେ ପ୍ରଭୁ ଆମ୍ଭମାନଙ୍କ ପ୍ରଥମ ଫଳ ସ୍ୱରୂପେ ମୃତ୍ୟୁରୁ ଉଠିଥିଲେ, ଯେପରି ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ଲୋକ ତାହାଙ୍କ ସଦୃଶ ମୃତ୍ୟୁରୁ ଉଠିବେ। ଏହା ପ୍ରେରିତ ପାଉଲ ନିଜେ ପ୍ରଥମ କରିନ୍ଥୀୟ 15 ପର୍ବ 20 ପଦରେ ପ୍ରକାଶ କରିଅଛନ୍ତି। ପରମେଶ୍ୱର ଆପଣା ଲୋକମାନଙ୍କୁ ତଥା ଇସ୍ରାଏଲୀୟମାନଙ୍କୁ ସାତ ଗୋଟି ପର୍ବ ପାଳନ କରିବାକୁ ଆଦେଶ ଦେଇଥିଲେ। ସେଇ ସାତ ଗୋଟି ପର୍ବ ହେଲା ନିସ୍ତାର ପର୍ବ, ଖମୀର ଶୂନ୍ୟ ରୋଟିର ପର୍ବ, ପ୍ରଥମ ଶସ୍ୟ ଉତ୍ସର୍ଗ ପର୍ବ, ପେଣ୍ଟିକଷ୍ଟ୍ ବା ସପ୍ତାହର ପର୍ବ, ତୁରୀ ଧ୍ୱନିର ପର୍ବ, ପ୍ରାୟଶ୍ଚିତ ଦିବସର ପର୍ବ ଓ ପତ୍ରକୁଟୀର ପର୍ବ। ପରବର୍ତ୍ତୀ କାଳରେ ଇତିହାସର ଘଟଣାକ୍ରମେ ହାନୁକା ଓ ପୁରିମ ନାମକ ଦୁଇଟି ପର୍ବ ଯିହୁଦୀମାନେ ବିଶେଷ ରୂପେ ପାଳନ କରିବାକୁ ଲାଗିଲେ। ଏହି ଦୁଇଟି ପର୍ବକୁ ସେମାନେ ଏଷ୍ଟରଙ୍କ ସମୟରେ ଏବଂ ପୁରାତନ ଓ ନୂତନ ନିୟମର ମଧ୍ୟବର୍ତ୍ତୀ ସମୟରେ ପ୍ରଭୁ କିପରି ସେମାନଙ୍କୁ ସେମାନଙ୍କ ଶତ୍ରୁମାନଙ୍କ ହସ୍ତ ରକ୍ଷା କରିଥିଲେ, ତାହା ସ୍ମରଣ କରି ପାଳନ କରିଥାନ୍ତି। ତେବେ ଏହି ପର୍ବଗୁଡ଼ିକ ମଧ୍ୟରୁ ତିନୋଟି ପର୍ବ ତଥା ନିସ୍ତାର ପର୍ବ, ପତ୍ର କୁଟୀର ପର୍ବ ଏବଂ ପେଣ୍ଟିକଷ୍ଟ୍ ବା ସପ୍ତାହର ପର୍ବ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତ ପୁରୁଷମାନଙ୍କୁ ପ୍ରଭୁଙ୍କ ଛାମୁରେ ଉପସ୍ଥିତ ହେବା ଅନିବାର୍ଯ୍ୟ ରହିଥିଲା। ତେଣୁ ସମସ୍ତ ପୁରୁଷ ଏହି ପର୍ବର ସମୟରେ ପ୍ରଭୁଙ୍କ ଉପାସନାର କେନ୍ଦ୍ରସ୍ଥଳ ତଥା ଜିରୁସାଲାମ ମନ୍ଦିରକୁ ଯିବାକୁ ପଡ଼ୁଥିଲା।
ଏହି ପ୍ରକାରେ ଆମେ ନୂତନ ନିୟମରେ ତଥା ପ୍ରେରିତ 2 ପର୍ବରେ ପେଣ୍ଟିକଷ୍ଟ୍ ପର୍ବ ପାଳନ ନିମନ୍ତେ ନିକଟରୁ ଓ ଅନେକ ଦୂର ପ୍ରାନ୍ତରୁ ଅନେକ ଯିହୁଦୀୟ ଲୋକମାନେ ତଥା ଯିହୁଦୀ ଧର୍ମାବଲମ୍ବୀମାନେ ଜେରୁସାଲାମକୁ ଆସିଥିବା ଆମେ ଦେଖିପାରୁ। ସେହି ପର୍ବର ସମୟରେ ଜେରୁସାଲାମ ନଗରର ଗୋଟିଏ ଗୃହର ଉପର କୋଠରୀରେ ଯୀଶୁଙ୍କ 11 ଜଣ ଶିଷ୍ୟ, ଯୀଶୁଙ୍କ ମାତା ମରିୟମ ଓ ଅନ୍ୟ ସ୍ତ୍ରୀଗଣ, ଯୀଶୁଙ୍କ ଭାଇମାନେ ଓ ଅନ୍ୟ କେତେକ ବିଶ୍ୱାସୀମାନେ, ଏହିପରି ପ୍ରାୟ 120 ଜଣ ଏକତ୍ର ହୋଇ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଥିଲେ। ଏପରି ସମୟରେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠିତ ହେଲା ଓ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପ୍ରଭୁ ଯୀଶୁ ସ୍ୱର୍ଗକୁ ନୀତ ହେବା ସମୟରେ ଆଦେଶ ଦେଇ କହିଥିଲେ, ତୁମ୍ଭେମାନେ ଜେରୁସାଲାମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ମୋଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ପୂର୍ବରୁ ସେହି ପ୍ରତିଜ୍ଞା ଦେଇ କହିଥିଲେ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଯୋହନ 14 ପର୍ବ 16-17 ପଦ। ଆଉ ସେହି ପେଣ୍ଟିକଷ୍ଟ୍ ଦିନରେ ଏହି ପ୍ରତିଜ୍ଞା ପୂର୍ଣ୍ଣ ହୋଇଥିଲା। ପବିତ୍ର ଆତ୍ମା ସେହି 120 ଜଣ ବିଶ୍ୱାସୀମାନଙ୍କ ଉପରେ ଅଧିଷ୍ଠାନ କଲେ। ଏହିପରି ଭାବରେ ପ୍ରଭୁ ଯୀଶୁଙ୍କ ମଣ୍ଡଳୀ ସେହି କ୍ଷଣରେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଆଗମନରେ ଆରମ୍ଭ ହେଲା। ପ୍ରଭୁ ଯୀଶୁଙ୍କ ଭାବବାଣୀ, ଯାହା ପ୍ରଭୁ ନିଜେ ମାଥିଉ 16 ପର୍ବ 18 ପଦରେ ମୁଁ ଆପଣା ମଣ୍ଡଳୀ ତୋଳିବି ବୋଲି ଯେଉଁ ଭାବବାଣୀ କହିଥିଲେ, ତାହା ପ୍ରେରିତ 2 ପର୍ବରେ ତଥା ପେଣ୍ଟିକଷ୍ଟ୍ ଦିନରେ ସଫଳ ହେଲା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପିତର ଯେତେବେଳେ ସେହି ପର୍ବକୁ ଆସିଥିବା ଯିହୁଦୀ ଲୋକମାନଙ୍କୁ ପ୍ରଚାର କଲେ, ତାଙ୍କର ଗୋଟିଏ ପ୍ରଚାରରେ 3000 ଲୋକ ବିଶ୍ୱାସ କରି ବାପ୍ତିଜିତ ହେଲେ ଓ ମଣ୍ଡଳୀରେ ସଂଯୁକ୍ତ ହେଲେ। ଏଠାରେ ଆମେ ସ୍ପଷ୍ଟ ହେବା ଆବଶ୍ୟକ ଯେ ପିତରଙ୍କ ପ୍ରଚାରରେ 3000 ଲୋକ ବିଶ୍ୱାସ କଲା ପରେ ମଣ୍ଡଳୀର ଆରମ୍ଭ ଘଟିନାହିଁ, ବରଂ ମଣ୍ଡଳୀର ଆରମ୍ଭ 120 ଜଣ ବିଶ୍ୱାସୀଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠିତ ହେବା ପରେ ଆରମ୍ଭ ହେଲା। କିନ୍ତୁ ଏହି 3000 ଲୋକ ବିଶ୍ୱାସ କରି ଓ ବାପ୍ତିଜିତ ହୋଇ ସେହି ମଣ୍ଡଳୀରେ ସଂଯୁକ୍ତ ହେଲେ। ଏହି ପେଣ୍ଟିକଷ୍ଟ୍ ସମୟଠାରୁ ମଣ୍ଡଳୀ ଆରମ୍ଭ ହୋଇ ମଣ୍ଡଳୀର ନିର୍ମାଣ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହେଉଅଛି। ଏହି ପ୍ରକ୍ରିୟା ପ୍ରଭୁ ଯୀଶୁଙ୍କ ମଧ୍ୟ ଆକାଶକୁ ଆଗମନ କରିବା ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁ ସମୟରେ ସେ ଆପଣା କନ୍ୟାଙ୍କୁ ତଥା ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ଉଠାଇ ନେବେ। ତେବେ ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଯୋଜନା ପ୍ରକାରେ ପ୍ରେରିତ 2 ପର୍ବର ପେଣ୍ଟିକଷ୍ଟ୍ ହିଁ ଶେଷ ପେଣ୍ଟିକଷ୍ଟ୍ ଅଟେ। ପ୍ରଭୁ ଚାହାନ୍ତି ଯେପରି ସମସ୍ତ ମନୁଷ୍ୟ ଜାତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଓ ତାହାଙ୍କ ଶରୀର ରୂପ ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତୁ। ବର୍ତ୍ତମାନ ସମୟ ପାଇଁ ଏହା ହିଁ ଈଶ୍ୱରଙ୍କ ଯୋଜନା, କାରଣ ପ୍ରଭୁ ଯୀଶୁଙ୍କ ବିନା ଆଉ କାହିଁରେ ପରିତ୍ରାଣ ନାହିଁ। ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଯୀଶୁ ହିଁ ଏକମାତ୍ର ମଧ୍ୟସ୍ଥ। କିନ୍ତୁ ଅନେକ ଯିହୁଦୀମାନେ ଆଜି ବି ସେଇ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରନ୍ତି ଓ ତାହାଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନେ ସେହି ପୁରାତନ ପ୍ରଥା, ପୁରାତନ ନିୟମର ପର୍ବପର୍ବାଣୀ ମଧ୍ୟରେ ରହନ୍ତି ବା ରହିଅଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀ ତଥା ଖ୍ରୀଷ୍ଟିଆନମାନଙ୍କ ପାଇଁ ପେଣ୍ଟିକଷ୍ଟ୍ ଦିବସ ପୁରାତନ ନିୟମ ଅନୁସାରେ ପେଣ୍ଟିକଷ୍ଟ୍ ପର୍ବ ପାଳନ କରିବା ନୁହେଁ, କିନ୍ତୁ ଏହି ଦିନରେ ଯେ ପବିତ୍ର ଆତ୍ମା ଅବତରଣ କଲେ ଓ ମଣ୍ଡଳୀର ଆରମ୍ଭ ଘଟିଥିଲା, ତାହା ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଅଟେ। ସେଦିନ ମିଶରର ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଇବାର 50 ଦିନ ପରେ ଯେପରି ପ୍ରଭୁ ଇସ୍ରାଏଲମାନଙ୍କୁ ସିନୟ ପର୍ବତରେ ବ୍ୟବସ୍ଥା ପ୍ରଦାନ କରି ଇସ୍ରାଏଲ ରାଷ୍ଟ୍ର ନିର୍ମାଣ କଲେ, ତଦ୍ରୂପ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର 50 ଦିନ ପରେ ପ୍ରଭୁ ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମା ଦାନ କରି ଖ୍ରୀଷ୍ଟ ମଣ୍ଡଳୀ ସ୍ଥାପନ କଲେ। ପ୍ରଭୁ ଯୀଶୁ ପୁନରୁତ୍ଥାନ ହେବା ପରେ 40 ଦିନ ଜଗତରେ ରହି ଶିଷ୍ୟମାନଙ୍କୁ ଦେଖାଦେଲେ ଓ ଅନେକ ଶିକ୍ଷା ପ୍ରଦାନ କରି ସ୍ୱର୍ଗାରୋହଣ କଲେ। ପବିତ୍ର ଆତ୍ମା ପେଣ୍ଟିକଷ୍ଟ୍ ଦିନରେ ତଥା 50ତମ ଦିନରେ ଅବତରଣ କରିଥିବାରୁ ଆମେ ଜାଣିପାରୁ ଯେ ପ୍ରଭୁ ଯୀଶୁ ସ୍ୱର୍ଗକୁ ପ୍ରସ୍ଥାନ କରିବାର 10 ଦିନ ପରେ ପବିତ୍ର ଆତ୍ମା ଅବତରଣ କରିଥିଲେ। ଯେହେତୁ ପବିତ୍ର ଆତ୍ମା ପ୍ରଦତ୍ତ ହୋଇଅଛି, ସେହି ଦିନଠାରୁ ପ୍ରତ୍ୟେକ ବିଶ୍ୱାସୀଙ୍କ ହୃଦୟରେ ସେ ଅଧିଷ୍ଠାନ କରନ୍ତି ଓ କାର୍ଯ୍ୟ କରୁଅଛନ୍ତି। ବର୍ତ୍ତମାନ ଆମେ ପବିତ୍ର ଆତ୍ମା ଆସନ୍ତୁ ବୋଲି ଅପେକ୍ଷା କରିବା ଓ ପବିତ୍ର ଆତ୍ମା ଆସ ବୋଲି ଡାକିବା ସମ୍ପୂର୍ଣ୍ଣ ଭୁଲ ହେବ। ଆମେ କେବଳ ତାଙ୍କଠାରେ ସମର୍ପିତ ହେବା ଆବଶ୍ୟକ, ତାହେଲେ ସେ ଆମକୁ ଚଳାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।